ଏ ତ ବଡ ଭାଇ କହୁଛି।
ବୋଲ, ତତେ ଦଉଛି ଲୋ। କୁଆଡ଼େ ଗଲା ମୋ ଭାଇ, କୁଆଡ଼େ ଗଲା ମୋ ଭାଇ, ପିଠି କରିଦେବି ଗାଇ, କୁଆଡ଼େ ଗଲା ମୋ ଭାଇ। 18 ବରଷ ହେଲା ଖାସୁ କରି ରଖିଦେଲା, ଖାସୁ କରି ରଖି। 18 ବରଷ ହେଲା ଖାସୁ କରି ରଖିଦେଲା, ଖାସୁ କରି। ଏ ବଙ୍ଗା ଲୁହା, ବଙ୍ଗା ଟିଣ, ବଙ୍ଗା ପ୍ଲାଷ୍ଟିକ ନଣ ଟଣ ଆଣେ ପିଲେ ବାହାରେ ଆଣ। ମାମୁଁ ଘରେ ମୁଁ ଥିଲି, ପାଠ ଯେ ମୁଁ ପଢୁଥିଲି, ପାଠ ଯେ ମୁଁ ପଢୁଥିଲି। ମାମୁଁ ଘରେ ମୁଁ ଥିଲି, ପାଠ ଯେ ମୁଁ ପଢୁଥିଲି, ପାଠ ଯେ ମୁଁ ପଢୁଥିଲି। ସାନ ଆଇ ଫସାଇଲା, ସାନ ଆଇ ଫସାଇଲା, ତାପରେ ମୋ ଭାଇ କୁଆଡ଼େ ଗଲା? ଆଇନି ଗଛ। ଭାଇ, ତମର ଘରେ ନାହିଁ ଚୁଟି କୁଣ୍ଡ ନାହିଁ, ବାଳ ବାଳ ସୁନ ପାପଡ଼ି ଦେବି ଅଛି। ଆଉ ମୁଁ ଇଆଡ଼ୁ ବେରେ ଆଉଛି, ରଖିତ।
ଆରେ ବାପି।
ତୁଇ କିଏ କିରେ?
ଏଇ ବାପି।
ତୋ ଭାଇ।
ଏ ବାପି।
ହଁ।
ହଁ ହଁ।
ଯାହା କର ବାଳ ବେପାର ତ କଲି କଲି।
ହଁ।
ଶଳା, ଏ ଗାଁରେ ଭଲ ଝିଅ ବି ଦେଖିନି।
କଣ?
ଏ ଗାଁରେ ଝିଅ ଦେଖିନାହିଁ।
ଝିଅ ଦେଖିଲେ?
ଏଇ ଗାଁ ଝିଅ ଦେଖି ମୁଇଁ ମାରଇ ଆଖି, ମୁଇଁ ମାରଇ ଆଖି। ଏଇ ଗାଁ ଝିଅ ଦେଖି ମୁଇଁ ମାରଇ ଆଖି, ମୁଇଁ ମାରଇ ଆଖି। ଆଉ ଗାଁ ବାଲା ରାଗି ଯାଇ, ଗାଁ ବାଲା ରାଗି ଯାଇ ମାରନ୍ତି ଟେକା ନାଣ୍ଡିଆ କୁଆଡ଼େ ଗଲା?
ଆରେ ବାପି, କେ ତୋ ଭାଇ ନା ତ ସୋନ ପାପଡ଼ି ବି ମାନ୍ୟ ଧର୍ମ କିଛି ନାହିଁ ତାର।
ଆମର ତ ଭଲ।
ତମର ବାଳ ଅଛି?
କଣ?
ବାଳ, ବାଳ।
ବାଳ?
ବାଳ ରେଟ୍ 3000।
ଆମ ବାଳ କେଜି?
ଲମ୍ବା ବାଳ 3.5, ଚୁଟିଆ ବାଳ 2500।
2500। ଆମ ଗାଁରେ ନାହିଁ। ତୋ ଭାଇ ତୋତେ ଡକେଇଛି ମଣିମାଙ୍କର କାମ କରିବା ପାଇଁ।
କାହାର?
ବାଳ ବେପାର ନାହିଁ।
ଆଉ?
ବାଳ ବେପାର କଣ? ମଣିମାଙ୍କର ବାଳ ବେପାର ଅଛି? ମଣିମାଙ୍କର ବାଳ ଯଦି ନ ତିଆରି
ତମ ମଣିମାର ମନ୍ଦିର ତିଆରି ହେଲେ ଲୋକ ବାଳ କାଟିବେନି?
ହଁ ହଁ, ସତ ସତ କଥାଟା କହୁଛି ଆଉ।
ଏ ମୁଇଁ ବାଳ ବେପାରୀ, ମୋର କେତେ ବେପାର ଜାଣିଛ କି ନାହିଁ? ମୁଇଁ ବାରମାସୀ ବେପାରୀ ଯାଏ।
ଅଜା, କି କି ବେପାର ତୋର ଅଛି ଦେଖିବା।
କି କିରା ଅଛି?
ହଁ, ହଉ ଦେଖିବା କି କି ବେପାର ତୁ କରୁଛୁ। ମନ୍ଦିର ହେଲେ ଚୁଟି ପକେଇ ପିଲାମାନେ ଆସିବେ ବୋଲି ତୁ ସବୁ ଯୋଗାଡ଼ ଆଣିଛୁ ନାଇଁ?
ଯାହା ଯାହା ପିଲା ଛୁଆ ନ କାଟିବେ, ତା ମା ବାର କାଟିଦେବେ।
ସତରେ ସବୁ ରଖିଛୁ ତୁ ଏ ଭଳିଆ କରିବୁ। ଶୁଣ, ଆଗ ମନ୍ଦିର ନିର୍ମାଣ କରିଦବ, ତାପରେ ପିଲା ଆଇଲା ପରେ ଚୁଟି ପକେଇବ।
ମନ୍ଦିର ନିର୍ମାଣ?
ହଁ।
କିଆ ପାଇଁ?
ମନ୍ଦିର ପୁରା ମଣିମା ପଡ଼ିଲା ବିଜି କରୁଛି।
ମତେ ଭଣ୍ଡାରୀ ରଖିବ।
ଭଣ୍ଡାରୀ? ତୁଇ ଭଣ୍ଡାରୀ ରହିବୁ, ପୁରା ସବୁ ଖୁରୁ ଖୁରୁ ଆଣିଛୁ ଆଉ।
ରଖିବ ତ?
ହଁ, ତୁ ଆସ ତ ମଣିମାକୁ ନେଇ ଯୋଉ ସୁର ପାପଡ଼ି ଉପରେ ଛାଡ଼ିଦେ।
କେତେ ବେପାରରେ କେତେ ଦବ?
କଣ କହିଲୁ?
କେତେ ହଜାର?
ତୋ ଭାଇ ଆଣିଛି 13 ଲକ୍ଷ ଟଙ୍କା, ତୁ 6 ଲକ୍ଷ ନବ, ତୋ ଭାଇ 7 ଲକ୍ଷ ନବ।
ଶଳା, ମୁଇଁ ମାସେ ବାଳ ବେପାର କଲେ କୋଟି କୋଟି ଟଙ୍କା ଇନକମ। ତମ ତୋ ମଣିମାକୁ ରଖ, ମୁଇଁ ବାଳ ବେପାରରେ ଲାଗେ।
ଏଇ ବୁନୁ।
କିରା?
ଛୁଟିଆ ଛୁଆ ଏଠି।
ଶଳା, ବାଳ ହେଲାଣି ଆଉ ଅଛି।
କିରା, ଟିଙ୍ଗି ଟିଙ୍ଗି କିଆ ହଉ?
ମୁଇଁ ଶଳା ବାଳ ବେପାର ମୋ ଇନକମ ନା ତମ ମଣିମା କି ତା ମା ମୋ କେତେ ଗଲା?
13 ଲକ୍ଷ ଜବାବ। 13 ଲକ୍ଷ।
ଖାଇ ପିଇକିନା ବାହାଘର ଯଦି କରିବ କଥା।
ବଡ଼ କରିଦବାନି?
କରିଦବ। ତମ କୋଉ ମାଟା ମତେ ଦେଖେଇଲ, କୋଉ ମାଟା?
ଏଇଠି ଶୁଣ ଶୁଣୁ।
କେରା କା ସାଇ ଆଗୁରେ ଉଳୁଛି।
ଶୁଣି ସାରେ, ସବୁବେଳେ ଟିକି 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 ବୁଦ୍ଧିଟା ତ କେବେ ଗଲାନି ଆଉ।
ଏ ସାଇଆରାକୁ ତମେ କହୁଛ ମଣିମା?
ଦେଖିକି ନା ମତେ ତ ଚୁଟ ମାରି ସାରିଲାଣି।
କିଏ କିଏ କଥା ନା ଏଇଟା କିଟା?
କିଟା?
ହଁ।
ତୁ ଯୋଉ ବାଳ ବେପାର କହୁଥିଲୁ କରିବା ପାଇଁ, ଏଇ ମାଙ୍କର କାମ କଲେ ପିଲାମାନେ ଆଇଲେ ଚୁଟି କାଟିବୁ।
ଏ ଭଲ ଛୁଆଟା ରଖିଛି।
ଭାଲୁ ଛୁଆଟା।
ବାକିଟା ହାଡ଼।
ତୋ ଭାଇ ବାପିକି ପଚାରେ, ସେ ତ ଥରେ ଏଇଭଳିଆ କହିକି ଗୁଳାରେ ପାଇଲା।
ଶୁଣ।
ହଁ।
ମାଟି ବିରାଡ଼ି ରେ।
କିଛି କୁହନି, ନିଜେ ନ ମଲେ ସ୍ୱର୍ଗ ଦେଖି।
ହଁ, ଠିକ ଅଛି।
ପଚାରେ।
ହଁ।
ଏ ମାଟି ବିରାଡ଼ି କିରା କରୁଛି?
ମାଟି ବିରାଡ଼ି?
ହଁ।
ମାଟି ବିରାଡ଼ି ନାହିଁ, ତାର ରୂପ ଦେଖି।
କିରା କରିବ?
ହଁ?
କିରା କରିବ?
କିରା କରିବ?
ମୋ ଇଚ୍ଛା ହେଲେ ମୁଁ କରିବି, ନହେଲେ ନାହିଁ। କିରା କରିବ ମଣିମା?
କରିବୁନି?
କିରା ଏ ଇଚ୍ଛା ହେଲେ ମୁଁ କାମ କରିବି କି ନାହିଁ? କିରା କହି ତମେ ଇଚ୍ଛା।
ଆମ ଇଚ୍ଛା ନାହିଁ।
ତମେ
ହଳିଆ ରହିବ ମାନେ ଆମ
ଚଳିବ ନାଇଁ ଅଜା? ଯାହା ହଉ, ଆଜିକାଲି ପଇସା ସବୁ।
ରାଜା ମୁଣ୍ଡିଆ ମାରିଦେବ।
ମୁଣ୍ଡିଆ ମାରିଦେ ମାକୁ।
ଏ ଭଲ ଛୁଆଟିକୁ ମୁଣ୍ଡିଆ ମାରିବି ନାଇଁ?
ମାରିବୁନି?
ମୁଇଁ ମାରିବି।
ମାରିବୁନି?
କିଛି।
କିଛି ନାହିଁ।
ତମ ଇଚ୍ଛାରେ।
ଚାଲ ପୂଜା କରିବା, ତୁ ମୁଣ୍ଡିଆ ନ ମାରେ।
ତୁଇ ମାରିବୁନି, ସେ ଯେତେବେଳେ ମୁଣ୍ଡିଆ ମାରିବ ଏତେବେଳେ ଆଉ ଆମେ ଦୋଷ ନାହିଁ ଆଉ।
ଶୁଣ।
ହଁ।
ଏଇଠି ମୁଁ ବେପାର ଦିଅ ରଖିକିନା ଯାଉଛି।
ହଁ।
ଏ ଗାଁ ଲୋକ ଯେତେବେଳେ ବାଳ କାଟି ଆଇବେ, ଡାକିଦବ।
ହଁ। ହଁ, ମୁଁ ଡାକିଦେବି। ତୁ କାମ କରୁଛୁ ତ ଆଇଲେ ମୁଁ ଡାକିଦେବି ଆଉ। ହଉ, ମୁଁ ଡାକିବି ତତେ, ହେଲା। ହଉ, ରଖିଦେ ତାକୁ।
ଏକା ରହିଲା।
ହଁ, ରହିଲା।
ଠିକ ଦେଖୁଥିବ।
ହଁ, ଦେଖୁଛି।
ଦେଖୁଥିବ, କେହି ନେବେନି ଆଉ।
ହଁ, ହଉ ଯା ତୋ ଭାଇ ସାଙ୍ଗରେ।
ଯିବା ଆସ ବାଳ ଏ ତମର ତ ଏରା ଭଲ ଉଠି ଦିଅ ଆଣିବି କି ମୋ ସେଲୁନଟା ସେଟା ସାଇଜ କରିଦିଅ। ହଁ, ମୁଁ ହେ ପଦା ଘର ପଠେଇছি କିରା ଗଛ ପତ୍ର ଆଣିବେ ଯେ ମୁଁ ସେଟା କାଟିଦେବି। ରଖିଥ, ଅଲଗା ବେପାର ଦିକି ଯିବନି, ଅଧିକା ରେଟ୍ ନେଉଛି। 2 ଟଙ୍କା ଦେବ ମହୁଲି ଗିଲାସେ 365 ଆଣିବ, କାରଣ ତମେ ଏ ଯୋଉ ଖୁଣ୍ଟି ଉଠିଛି ଭାରି କଷ୍ଟରେ କରିଦେସି।
ହୟ ଖମାରିଏ, ପିଲା ଦିଟା ଭଲ ଚାଲା କରୁଛି, ଜଙ୍ଗଲ ରହିଲା କୁଆଡେ? ଦେଖ ସେ ପୂଜା କରୁଛି କୁଆଡେ। ଆଉ ଠକାଣିରା ଦିଟା ଯାକ ଇଏ ଆଉ। ହାଁ, କୁଆଡେ ସେ ପୂଜା କରୁଛି ଦେଖ। ଆରେ ବାପି, ବାପି, କଣ ଜାଣିଛୁ? ଆସ, କଣ ଜାଣିଛୁ ମତେ କହ।
ଏଇ ଜାଗାଟା କି ଜାଗା?
ଓଇ ଜାଗାଟା ତଳୁଆ ଅଛି ବୋଲି ତଳ କରି ଆଗ ବଡ ବଡ ଗଛ ପୂଜା କରିବୁ।
ଏଇ ଜାଗାଟା କି ଜାଗା?
হ্যাঁ, ମଣିମାଙ୍କର ଜାଗା ପରା, ପାହାଡ଼ିଆ ଜାଗାଟା। ହଁ। ଓହୋ, ଦେବାଳିଆ ଜାଗାଟା ବୋଲି ସିଆଡ଼େ ଆଗ କରିଦେଲୁ।
କୋଉଠି ବାଳ କାଟିଲ ରେ? କୋଉଠି ବାଳ କାଟିଲ?
ଆଚ୍ଛା ଆଚ୍ଛା, ଭଲ।
କୋଉଠି ବାଳ କାଟିଲ?
ହଉ, ତମେ
କଲା କଥା ନାହିଁ।
ତମେ ଦୁଇ ବି ଯାଅ ଯାଅ, କାଟି ଦିଅ।
କୋଉଠି ବାଳ କାଟିଛ ମତେ ପଚାରିଛ? ହେଁ, ମୁଇଁ ତମ ଗାଁରେ ଅଛି ପିଲା, ଆଉ ଆଠଥର ହେବ ଯଦି ଏକା ତଳ ଉପରେ ସବୁ କାଟିଦେବି। ହେଁ? ଠେଲି ଦବ।
ଏ ବୋଲ ଆଇଲୁ।
ଏଇଟା ତମର କାମ ହିଁ।
ଏ ତୋ ଭାଇ ଆଇଲା କରି ଗଛ କାଟି ହଉଛି ଯା।
ଲେଫ୍ଟ ମୁଣ୍ଡରେ ଲାଗେ, ଲେଫ୍ଟ ମୁଣ୍ଡରେ।
ନାଇଁ।
ଥୋତା ଟାଙ୍ଗିଆ ଢାଳ ନାହିଁ। ଶୁଣ, ଦେଖେଇଛି ମଣିମାଙ୍କର ଏଇଟା ଗୋଟେ ଭଲ ପଥରଟେ ଅଛି। ଏଇଠି ଘଷି ଦିଅ ପୁରା ଢାଳ।
କୋଉଦିନ ଅଧିକା ପଡୁଛି, ସବୁଦିନ ନୀତି ଭୋଗ ଖାଇକିନା କୁଆଡେ ଲୁଚୁଛି। ଆଜି ପାଳି ପଡେଇଛି।